ନବୀନ, ବଢ଼ିଲା ଆଶା, ପୁଣି ମୁଣ୍ଡ ଟେକିବ ବିଜେଡି। ଦୀର୍ଘ ଏକ ମାସ ପରେ ଓଡ଼ିଶା ଫେରିଆସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଯାଇଥିଲେ ନବୀନ। ଆଉ ସେଠାରେ 32 ଦିନ ରହିବା ପରେ ଶୁକ୍ରବାର ସେ ଓଡ଼ିଶା ଫେରିଆସିଛନ୍ତି। ଅପରାହ୍ନ ପ୍ରାୟ 3ଟାରେ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆସି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଥିଲେ ନବୀନ। ଆଉ ସେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିନେଇଥିଲେ ଦଳୀୟ ନେତା ଓ କର୍ମୀ। ତେବେ ଦୀର୍ଘଦିନ ଧରି ନବୀନ ଦିଲ୍ଲୀରେ ରହିବା ନେଇ ନାନା କଳ୍ପନା ଜଳ୍ପନା ହେଉଥିଲା। ଏପରିକି ବିଧାନସଭା ମୌସୁମୀ ଅଧିବେଶନ ସମୟରେ ମଧ୍ୟ ସେ ଆସିନଥିଲେ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ଶାସକ ଦଳ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ନେଇ ମଧ୍ୟ ଅନେକ କଥା ଉଠିଥିଲା। କିନ୍ତୁ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନବୀନ ଭୁବନେଶ୍ୱର ଫେରିଆସିଛନ୍ତି। ମୁଣ୍ଡ ଉପରେ ନୂଆପଡ଼ା ନିର୍ବାଚନ, ଆଉ ଏହାକୁ ଦୃଷ୍ଟିରେ ରଖି ନବୀନ ଭୁବନେଶ୍ୱର ଫେରିବା ପରେ ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଛି। ନୂଆପଡ଼ାରେ ଆସନ୍ତା ନଭେମ୍ବର 11ରେ ହେବାକୁ ଯାଉଛି ଉପନିର୍ବାଚନ। ଏନେଇ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ ଭାଜପା ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସୂଚନା ମୁତାବକ, ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଚର୍ଚ୍ଚା ବଢ଼ିଥିଲା। ଏହି ସମୟରେ ନବୀନ ନିବାସରେ ବସିଥିଲା ବିଜେଡିର ରାଜନୈତିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ଦଳକୁ ପରିଚାଳନା କରିବା, ଦଳର ରଣନୀତିକୁ ଦିଗ ଦେବା ଏବଂ ନୀତି ନିର୍ଦ୍ଧାରଣ କରିବା ନେଇ ଭିସି ଜରିଆରେ ବୈଠକରୁ ବଡ଼ ବାର୍ତ୍ତା ଦେଇଥିଲେ। ଆଉ ଏବେ ସେ ଫେରିଆସିବା ପରେ ଖୁବ୍ ଶୀଘ୍ର ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ ଖବର।